ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ଜୀବନ ପାଇଲା ରାଧା। ଅନୁଗୁଳ ଗୁଲାସରେ ବୋରୱେଲରେ ଖସି ପଡ଼ିଥିବା 2.5 ବର୍ଷର ଝିଅକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କାହିଁକି ଖୋଲାଥିଲା ବୋରୱେଲ, ତଦନ୍ତ ନିର୍ଦ୍ଦେଶ। ପ୍ରତୀକ୍ଷାର ଅନ୍ତ। ପାକିସ୍ତାନରେ ମୃତ୍ୟୁଦଣ୍ଡ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣଙ୍କୁ ଭେଟିଲେ ମା ଓ ପତ୍ନୀ। ଏପଟେ ଆଉ ଏକ ଜାଲ ସ୍ୱୀକାରୋକ୍ତି ଭିଡିଓ ଜାରି କଲେ ପାକ୍ କର୍ତ୍ତୃପକ୍ଷ। ଶ୍ରୀକ୍ଷେତ୍ର ପୁରୀରେ କାଲି ବିଜେଡିର ମେଗା ଶୋ। ପ୍ରତିଷ୍ଠା ଦିବସ ପାଇଁ ଦେଖାଉଛି ବିକାଶର ଚିତ୍ର। 20 ପ୍ରଶ୍ନ ପଚାରି ଘାଇଲା କଲା ବିଜେପି। ବିକାଶ ଦାବିକୁ ନେଇ କଂଗ୍ରେସର ବି ସନ୍ଦେହ। ସଂଖ୍ୟା ଖେଳରେ ବିଜେପିର ନୂଆ ଗଣିତକୁ ନେଇ ଚର୍ଚ୍ଚା। ଗୁଜରାଟ ଅଙ୍କ ଫେଲ୍ ପରେ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲା। କହିଲେ 78 ଜିତିଲେ ବି ସରକାର, ତଥାପି ମାନିବାକୁ ନାରାଜ ବିରୋଧୀ। ଏବଂ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶାନ୍ତି ଓ ସଦ୍ଭାବର କାମନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଭୁ ଯୀଶୁଙ୍କ ଧରାଗମନକୁ ନେଇ ଆନନ୍ଦ ଉଲ୍ଲାସ। କଥାରେ ଅଛି, ରଖେ ହରି ତ ମାରେ କିଏ। ଅନୁଗୁଳ ଗୁଲାସର ଗାଁରେ ବୋରୱେଲରୁ କୁନି ଝିଅ ରାଧା ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଦୀର୍ଘ 7.5 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ରାଧାକୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ବୋରୱେଲ ଗାତରେ ଶିଶୁ ଖସିପଡ଼ିବା ଘଟଣାରେ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଗାତ କିଏ ଖୋଳିଥିଲା ଓ କାହିଁକି ପୋତା ଯାଇନଥିଲା, ତାର ତଦନ୍ତ କରି କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
7.5 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ। ଗଭୀର ବୋରୱେଲରୁ ଉଦ୍ଧାର ହୋଇ ପୁନର୍ଜନ୍ମ ପାଇଛି 2.5 ବର୍ଷର କୁନି ଝିଅ ରାଧା। ବୋରୱେଲର 15ରୁ 16 ଫୁଟ ମଝିରେ ଫସି ରହିଥିବା ରାଧାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗୁଲାସର ଗାଁର ଏହି ଘଟଣା ଆଜି ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ତେବେ ଅଗ୍ନିଶମ ବିଭାଗର ସୁଚିନ୍ତିତ ଅପରେସନ ଯୋଗୁଁ ଝିଅଟିକୁ ସୁରକ୍ଷିତ ଉଦ୍ଧାର ପରେ ଆଶ୍ୱସ୍ତ ହୋଇଛନ୍ତି ବାପା ମା, ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ, ଯାହାକୁ ବଡ଼ଦିନରେ ବଡ଼ ସଫଳତା ବୋଲି କହିଛନ୍ତି ଲୋକେ। ଉଦ୍ଧାର ପରେ ଝିଅଟିକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ବେନାକୁ ଯାଇଥିଲି, ତାପରେ ତା ମା ଡାକିବା ଭିତରେ ମୁଁ ଘରକୁ ଯେଉଁ କାନ୍ଦକୁ ବାଡ଼େଇଲା ଟିକେ ହେଇ ମେଥଡ଼ ନେଇକିନା ହଳ ଛାଡ଼ିକିନା ଆଇଲା ଭିତରେ ଦେଖିଲା ବେଳକୁ ଛୁଆ ପଡ଼ିଛି। ଜେସିବି କିଛି ମେସିନ୍ ଫିସିନ୍ କିଛି ଲୋକ ସହଯୋଗ କରିବା ହେତୁ ଆମ ଛୁଆ ବାହାରିକିନା ଆସିଲା ଆଉ ଆମେ ଖୁସି ଆଜ୍ଞା।
ସମୟ ସକାଳ ପ୍ରାୟ 9ଟା। କଅଁଳ ଖରାରେ ଖେଳୁଥିଲା ଗୁଲାସର ଗାଁର କୁନି ଝିଅ ରାଧା। ଖେଳି ଖେଳି କେତେବେଳେ ଅଜାଣତରେ ପହଞ୍ଚି ଯାଇଥିଲା ଘର ପାଖରେ ଖୋଳା ଯାଇଥିବା ଗଭୀର ବୋରୱେଲ ନିକଟରେ। କେହି କିଛି ବୁଝିବା ବେଳକୁ ହଠାତ୍ ଗଭୀର ଖାତରେ ଖସି ପଡ଼ିଥିଲା। ତୁରନ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଓ ବାମରାରୁ ତତ୍କ୍ଷଣାତ୍ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ। ଜେସିବି ମେସିନ୍ ଲଗାଇ ବୋରୱେଲ ନିକଟରେ ଖୋଳାଯାଇଥିଲା ସମାନ ଗଭୀରର ଆଉ ଏକ ଖାତ। ଅପରାହ୍ନ ପ୍ରାୟ 4:30 ବେଳକୁ ଝିଅଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଦୁଇଟି ଏସ୍କେଭେଟର ପଠାଇଥିଲୁ ଏବଂ ତାଙ୍କର ଲୋକାଲ ଯେ ଅଛନ୍ତି ଏକ୍ସପର୍ଟ ତାଙ୍କୁ ମଧ୍ୟ ପଠାଇଥିଲା। ସେମାନେ ଗୋଟେ ଟ୍ରେଞ୍ଚ ଖୋଳିକି ତାପରେ ତାକୁ ପିଲାଟାକୁ ଉଦ୍ଧାର କରିଥିଲେ। ଗୋଟେ କସସଲି କରିବାକୁ ପଡ଼ିଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଇନକ୍ୱାରି ହେବ ଏବଂ ଏକ୍ଜିକ୍ୟୁଟିଭ ଲିଫ୍ଟ ଇରିଗେସନକୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି ଯେ କାଲି ସୁଦ୍ଧା ଜଣେଇବେ ଯେ ୟା ପାଇଁ କିଏ ଦାୟୀ ଏବଂ ଟ୍ୟୁବୱେଲଟା କାହାର ଥିଲା ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ହେଇଥିଲା କି ଲୋକାଲି କରାଯାଇଥିଲା।
ବର୍ତ୍ତମାନ ଶିଶୁକନ୍ୟାର ଅବସ୍ଥା ସ୍ଥିର ଅଛି, ତାର ସବୁ ସିଷ୍ଟମ ନର୍ମାଲ ଅଛି, କୌଣସି ଫ୍ରାକ୍ଚର ବି ନାହିଁ ତାର ଏବଂ ଭଗବାନ ଦୟାରୁ ସେ ସୁସ୍ଥ ଅଛି।
2006 ମସିହା ଜୁଲାଇ 21 ତାରିଖରେ ହରିୟାଣା କୁରୁକ୍ଷେତ୍ରର କାଶ୍ୟପ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ସମାନ ଢଙ୍ଗରେ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଥିଲା ପ୍ରିନ୍ସ ନାମକ 5 ବର୍ଷର ବାଳକ। ବୋରୱେଲର 50 ଫୁଟ ତଳେ ଫସି ରହିଥିଲା ପ୍ରିନ୍ସ। ତାକୁ ଉଦ୍ଧାର ଲାଗି ହୋଇଥିଲା ପ୍ରାୟ 50 ଘଣ୍ଟାର ଅପରେସନ। ଏପରିକି ପିଲାଟି ଅଣନିଶ୍ୱାସୀ ହୋଇପଡ଼ିଥିବା ଜାଣି ଖାତ ଭିତରକୁ ଅକ୍ସିଜେନ ମଧ୍ୟ ଛଡ଼ାଯାଇଥିଲା। ଆଉ ଶେଷରେ ଉଦ୍ଧାରକାରୀ ଦଳଙ୍କ ଶ୍ରମ ସାର୍ଥକ ହୋଇଥିଲା। ନୂଆ ଜୀବନ ପାଇଥିଲା ପ୍ରିନ୍ସ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବୋରୱେଲ୍ ଗାତରୁ ଶିଶୁକନ୍ୟାକୁ ଉଦ୍ଧାର ଘଟଣାରେ ଅଗ୍ନିଶମ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅଭିନନ୍ଦନ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଅଗ୍ନିଶମ କର୍ମଚାରୀଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଉଦ୍ଧାର ହୋଇଥିବା 2.5 ବର୍ଷର ଝିଅ ରାଧାର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ସାକ୍ଷାତ କରିଛନ୍ତି ତାଙ୍କର ମା ଓ ପତ୍ନୀ। ଅନ୍ତର୍ଜାତୀୟ ଚାପ ଓ ଭାରତର କୂଟନୀତି ଆଗରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଇସଲାମାବାଦସ୍ଥିତ ପାକିସ୍ତାନ ବୈଦେଶିକ ବିଭାଗ କାର୍ଯ୍ୟାଳୟରେ ଏ ସାକ୍ଷାତ ହୋଇଛି। ତେବେ ସିଧାସଳଖ ସାକ୍ଷାତ ବଦଳରେ କାଚ ଘରେ ଥାଇ ମା ଓ ସ୍ତ୍ରୀଙ୍କୁ ଭେଟିଥିଲେ କୁଳଭୂଷଣ।
କାଚ କାନ୍ଥର ବାଧା ସତ୍ତ୍ୱେ ପୁଅକୁ ମନଭରି ଦେଖିଛି ମାର ଶୋଷିଲା ଆଖି। ଆଉ ସ୍ୱାମୀଙ୍କୁ ଆଖି ସାମ୍ନାରେ ପାଇ ପତ୍ନୀଙ୍କ ମନରେ ଉଙ୍କି ମାରିଛି ଅନେକ ସମ୍ଭାବନା। ଏଇ ସେହି ଆବେଗପୂର୍ଣ୍ଣ ମୁହୂର୍ତ୍ତର ଚିତ୍ର। ଇସଲାମାବାଦସ୍ଥିତ ପାକିସ୍ତାନ ବୈଦେଶିକ ବିଭାଗ କାର୍ଯ୍ୟାଳୟରେ କୁଳଭୂଷଣ ଯାଦବଙ୍କୁ ଭେଟିଛନ୍ତି ତାଙ୍କ ମା ଓ ପତ୍ନୀ। ତେବେ କୁଳଭୂଷଣଙ୍କ ସହ ସିଧାସଳଖ କଥା ହେବାକୁ ଦେଇନଥିଲେ ପାକ୍ କର୍ତ୍ତୃପକ୍ଷ। ଏମିତି କାଚ ପାଚେରୀ ଦେଇ ହୋଇଥିଲା ସାକ୍ଷାତ। ଆନ୍ତର୍ଜାତୀୟ ଚାପ ଓ ଭାରତର କୂଟନୈତିକ ତତ୍ପରତା ଆଗରେ ଶେଷରେ ହାର ମାନିଥିଲା ପାକିସ୍ତାନ। ଜେଲରେ ଥିବା କୁଳଭୂଷଣଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ବୈଦେଶିକ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏପଟେ କୁଳଭୂଷଣଙ୍କ ମା ଓ ପତ୍ନୀ ସ୍ୱତନ୍ତ୍ର ବିମାନ ଯୋଗେ ଇସଲାମାବାଦରେ ପହଞ୍ଚିଥିଲେ। ସାକ୍ଷାତ ସମୟରେ ପାକିସ୍ତାନରେ ଭାରତର ଡେପୁଟି ହାଇକମିଶନର ମଧ୍ୟ ଉପସ୍ଥିତ ଥିଲେ।
तो मेरे ख्याल से ये अभी मीटिंग हुई है और हमारे जो उनके माताजी थी, पत्नी थी, वो गए हैं मिलने के लिए, वहां मिलकर आए हैं। तब पता मालूम चलेगा कि वाकई में क्या बात है। जो अभी तक पाकिस्तान जो उनका मीडिया कह रहा है वो तो यही कह रहा है कि साहब ये लोग तो आतंकवादी नहीं है, वो आतंकवादी है।
You see, this is a very good opportunity for Pakistan to draw media mileage out of this particular case. Kulbhushan Yadav, as per Pakistan's claim, is a serving naval officer who was arrested from Chabahar in Iran, Iraq, and taken to Pakistan, Balochistan, as Indians claim.
କୁଳଭୂଷଣଙ୍କୁ ତାଙ୍କ ପରିବାର ସାକ୍ଷାତ ଲାଗି ପାକିସ୍ତାନ କର୍ତ୍ତୃପକ୍ଷଙ୍କୁ ରାଜି କରାଇବା ଭାରତର କୂଟନୈତିକ ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କୁଳଭୂଷଣଙ୍କୁ ନ୍ୟାୟ ଦେବା ଲାଗି କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ କୁଳଭୂଷଣଙ୍କୁ ଛାଡ଼ିଦେବା ସମ୍ଭାବନା କମ୍ ଥିଲେ ମଧ୍ୟ ତାଙ୍କ ସଜା କୋହଳ କରିପାରେ ବୋଲି ମତ ପ୍ରକାଶ ପାଇଛି।
ମୁକୁଳିବାର ତ ମୋତେ କମ୍ ଲାଗୁଛି, କାହିଁକିନା ସିଏ ତାଙ୍କ ଷ୍ଟାଣ୍ଡ ହେଉଛି ଯେ ସିଏ ଗୋଟିଏ ସ୍ପାଇ। ଭାରତ ପାଇଁକା ଡିପ୍ଲୋମାଟିକାଲି it's a good step, କିନ୍ତୁ ଆମର ଅଧିକା ଏକ୍ସପେକ୍ଟେସନ୍ କରିବାଟା ବି ଅନୁଚିତ ହେବ।
ଅତୀତରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ସେ ଦୃଷ୍ଟିରୁ ଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଶଂସନୀୟ କଥା ଯେ ଏତେ ଦିନ କଷ୍ଟ ସ୍ୱୀକାର କଲା ପରେ ଆଉ ଭାରତର ତାଗିଦା ପରେ ଆନ୍ତର୍ଜାତିକ ଚାପରେ ପାକିସ୍ତାନ ଏଥର ରାଜି ହେଇଛି ତାଙ୍କୁ କନସୁଲାର ଆକ୍ସେସ୍ ଦେବା ଲାଗି।
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା କୋର୍ଟ। ତେବେ ତାଙ୍କୁ ପାକିସ୍ତାନ ସେନା ଇରାନରୁ ଅପହରଣ କରିନେଇଥିବା ଭାରତ ଅଭିଯୋଗ କରିଆସୁଛି। ତେବେ ଭାରତର ଆବେଦନ କ୍ରମେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କୁଳଭୂଷଣଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବା ଉପରେ ରୋକ ଲଗାଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ପାକିସ୍ତାନ କର୍ତ୍ତୃପକ୍ଷ ଆଜି କୁଳଭୂଷଣଙ୍କର ଆଉ ଏକ ସ୍ୱୀକାରୋକ୍ତି ଭିଡିଓ ଜାରି କରିଛନ୍ତି। ସେ ନିଜ ସୀମା ଡେଇଁ ପାକିସ୍ତାନରେ ପ୍ରବେଶ କରିଥିବା ଏଥିରେ କହୁଛନ୍ତି। ସେହିପରି ପରିବାରକୁ ଭେଟିବାର ସୁଯୋଗ ଦେଇଥିବାରୁ ସେ ପାକିସ୍ତାନ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତେବେ ଏହା ଜାଲ ଭିଡିଓ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କୁଳଭୂଷଣଙ୍କ ପରିବାରକୁ ମାନବିକତା ଦୃଷ୍ଟିରୁ ସାକ୍ଷାତ ଅନୁମତି ମିଳିଥିଲା। ମାମଲାରେ କନସୁଲାର ଆକ୍ସେସ୍ ବ୍ୟବହାର ହୋଇନଥିବା ସ୍ପଷ୍ଟ କରିଛନ୍ତି ପାକିସ୍ତାନ ବୈଦେଶିକ ବିଭାଗ ମୁଖପାତ୍ର।
And I've been informed that my mother and my wife are coming over to meet me. And I'm really thankful to the government of Pakistan. I crossed over from Iran into Pakistan about 2 years back while working with RAW and was apprehended by the Pakistani law enforcing agencies in Balochistan.
ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିକୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବିରୋଧୀ। 20 ବର୍ଷରେ ପହଞ୍ଚିଥିବା ବିଜେଡି ମୁଖିଆଙ୍କୁ ବିଜେପି ପଚାରିଛି 20ଟି ପ୍ରଶ୍ନ। ସରକାରଙ୍କ ବିକାଶର ବାର୍ତ୍ତା ଉପରେ ସନ୍ଦେହ ପ୍ରକାଶ କରି କଂଗ୍ରେସ ମଧ୍ୟ ପଚାରିଛି କିଛି ପ୍ରଶ୍ନ। ଏପଟେ ଆସନ୍ତାକାଲି ପୁରୀରେ ଦଳର ମେଗା ଶୋ ପାଇଁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଦଶନ୍ଧିର ଯାତ୍ରାର ହିସାବ ଦେଉଛି ବିଜେଡି। ସହର ବଜାର, ରାସ୍ତାଘାଟ, ଗଳିକନ୍ଦି ସବୁଠି ସଫଳତାର ଗାଥା। କେଉଁଠି ବିଜୁ ଏକ୍ସପ୍ରେସୱେର ହିସାବ ତ କେଉଁଠି ରାଜଧାନୀକୁ ସ୍ମାର୍ଟ ସିଟି କରିବାର ଗୌରବମୟ ଚିତ୍ର, ପୁଣି କେଉଁଠି ସଫଳ କ୍ରୀଡ଼ା ମହୋତ୍ସବର ଆୟୋଜନ ଓ ଉଚ୍ଚଶିକ୍ଷା ପାଇଁ ଋଣ ଦେବାରେ ସରକାରଙ୍କର ହିସାବ। ବିକାଶର ଏ ଗୋଲାପୀ ଚିତ୍ରକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିରୋଧୀ। 20 ବର୍ଷ ପୂର୍ତ୍ତି ପାଳନ କରିବା ଆଗରୁ ଦଳର ମୁଖିଆଙ୍କୁ ଆଜି ବିଜେପି ପଚାରିଛି 20ଟି ପ୍ରଶ୍ନ। ଏଥିରେ ଅଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେବେ ସରକାର ଫେରାଇବେ ଲୁଟ୍ ଟଙ୍କା, ଜରିମାନା ଆଦାୟରେ ଖଣି ଲିଜ୍ଧାରୀଙ୍କୁ ଅଯାଚିତ ଅନୁକମ୍ପା କାହିଁକି, ଚାଷୀ ଆତ୍ମହତ୍ୟାକୁ କେବେ ମାନିବେ ସରକାର, କୃଷି କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା, ଭାଗଚାଷୀଙ୍କୁ କେବେ ମିଳିବ ଅଧିକାର, 36 ଲକ୍ଷ ଘରେ କେବେ ପହଞ୍ଚିବ ବିଜୁଳି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ଡାକ୍ତର ପଦବୀ କେବେ ପୂରଣ ହେବ, ଖାଲି ପଡ଼ିଥିବା 44,000 ଶିକ୍ଷକ ପଦ କେବେ ପୂରଣ ହେବ। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଅନେକ ପ୍ରଶ୍ନ ପଚାରି ନବୀନଙ୍କୁ କାଠଗଡ଼ାରେ ଠିଆ କରିଛି।
ଓଡ଼ିଶାର ସୁଶାସନ ହଉ ବୋଲି ଆପଣ ପ୍ରତିବଦ୍ଧ ଅଛନ୍ତି, ଇଏ 20ଟି ପ୍ରଶ୍ନର ଉତ୍ତର ଥରେ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ, ନହେଲେ ଆମେ ଜାଣିବୁ ଆପଣ ଏଠି ଏକ ନିକମ୍ମା ସରକାର ଚଲାଉଛନ୍ତି, ଏକ ଅକର୍ମା ସରକାର ଚଲାଉଛନ୍ତି ଏବଂ ଶାସନ ଗାଦିରେ ବସିବାର ଅଧିକାର ଆପଣଙ୍କର ନାହିଁ।
ତାଙ୍କର ବାଚାଳାମି ପାଇଁ ରାଜ୍ୟ ବର୍ତ୍ତମାନ ଗରିବୀରେ 1 ନମ୍ବର ହେଇଛି। ଗରିବୀରେ ନମ୍ବର 1, ମାଇଗ୍ରେସନରେ ନମ୍ବର 1, ଶିଶୁ ମୃତ୍ୟୁରେ ଆମେ ନମ୍ବର 1। ମୁଁ ଆଶା କରିବି 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେତେ ଚାକିରି ଦେଇଛନ୍ତି ନୂଆ ଯୁବକ ଯୁବତୀମାନଙ୍କୁ ସେ ସମ୍ପର୍କରେ ଆସନ୍ତାକାଲି ସ୍ପଷ୍ଟ କରିବେ।
ପ୍ରଶ୍ନ ନୁହଁ, ଏସବୁ ହେଉଛି ରାଜନୈତିକ ନାଟକବାଜି। ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି ସେ ସବୁ ପ୍ରଶ୍ନ କିଛି ବି ନୂଆ ନୁହେଁ, ବାରମ୍ବାର ପଚାରିଛନ୍ତି, ଆମେ ଉତ୍ତର ଦେଇଛୁ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାକୁ ସେମାନେ ପୂର୍ତ୍ତି କରିଛନ୍ତି।
ଏପଟେ ଆସନ୍ତାକାଲିର ମେଗା ଶୋ ପାଇଁ ପୁରୀ ତାଳବଣିଆରେ ଜୋରଦାର ଚାଲିଛି ପ୍ରସ୍ତୁତି ପର୍ବ। ସହରରେ ଛାଇଗଲାଣି ପୋଷ୍ଟର ବ୍ୟାନର। ପ୍ରତିଷ୍ଠା ଦିବସରେ ସାମିଲ ହେବାକୁ ଆଜି ଚୌଦ୍ୱାରରୁ ବାହାରିଥିଲା ଦଳର ସାଇକେଲ ଶୋଭାଯାତ୍ରା। ନବୀନ ନିବାସରେ ପହଞ୍ଚିବା ପରେ ସାଇକେଲରେ ଆସିଥିବା କର୍ମୀଙ୍କୁ ନବୀନ ନିବାସରେ ସ୍ୱାଗତ କରିଥିଲେ BJD supremo.
Those were party's workers who have cycled from Cuttack and will be cycling to Puri for tomorrow's 20th year anniversary of the Biju Janata Dal.
ଯେହେତୁ 18 ବର୍ଷ ଧରି ନିରନ୍ତର ଭାବେ ଆମେ ସରକାରରେ ଅଛୁ, ତେଣୁ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ବଢ଼ିଛି। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ କାମ କରିଛି, ଆଗାମୀ ଦିନରେ କାମ କରିବ।
20 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରୁ ଆଗାମୀ ଓଡ଼ିଶାର ବିକାଶ ଯାତ୍ରାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେଡି। ଏଥିରେ ସରକାରଙ୍କର 17 ବର୍ଷ ସଫଳତାର ଯାତ୍ରା ଓ ଆଗାମୀ ଦିନର ଲକ୍ଷ୍ୟ ଉପରେ ମାନସ ମନ୍ଥନ କରିବେ ନେତା। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀ ବିବାଦ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନକୁ ବାଏଁ ବାଏଁ କରି ଉଡ଼ାଇ ଦେଇଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଆଜି ନୂଆପଡ଼ା ଜିଲ୍ଲା ଆମସେନାରେ ଥିବା ଗୁରୁକୁଳ ଆଶ୍ରମ ସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ଅତିଥି ଭାବେ ଯୋଗ ଦେଇଥିଲେ ରମଣ। ଓଡ଼ିଶା ସହ ଛତିଶଗଡ଼ର ମହାନଦୀ ଜଳ ବିବାଦ ଦୃଷ୍ଟିରୁ ରମଣ ସିଂଙ୍କ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ତେବେ ରମଣ କିନ୍ତୁ ମହାନଦୀ ବିବାଦ ପ୍ରସଙ୍ଗରେ କିଛି ବି ମୁହଁ ଖୋଲି ନଥିଲେ। କେବଳ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏତିକି କହିଥିଲେ, ମହାନଦୀକୁ ନେଇ କୌଣସି ବିବାଦ ହିଁ ନାହିଁ। କାର୍ଯ୍ୟକ୍ରମ ସାରି ରମଣ ସିଂ ସିଧା ଛତିଶଗଡ଼ ଫେରିଯାଇଥିଲେ। ସଂଖ୍ୟା ଖେଳରେ ବିଜେପିର ନୂଆ ଅଙ୍କକୁ ନେଇ ଚର୍ଚ୍ଚା। ଗୁଜରାଟରେ ଅମିତ ଶାହଙ୍କ ଟାର୍ଗେଟ 150 ଥିବାବେଳେ ବିଜେପି ଦଖଲ କରିପାରିଲା 99ଟି ସିଟ୍। ତେବେ ଓଡ଼ିଶାରେ ଅମିତ ଶାହଙ୍କ ମିଶନ 120 ଥିବାବେଳେ କେତେ ହେବ ଦଳର ସଂଖ୍ୟା, ଏହାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଗଣିତର ହିସାବ ରଖିଛନ୍ତି। କହିଛନ୍ତି, ଗୁଜରାଟକୁ ଅନୁଧ୍ୟାନ କଲେ ଓଡ଼ିଶାରେ ବିଜେପି 78 ବିଧାନସଭା ସିଟ୍ ଜିତି ସରକାର କରିବ। ତେବେ ବିଜେପିର ଏହି ନୂଆ ଅଙ୍କକୁ ବି ଗ୍ରହଣ କରିନାହିଁ ବିଜେଡି ଓ କଂଗ୍ରେସ।
ଗୁଜରାଟରେ ମିଶନ ଥିଲା 150, ମିଳିଲା 99 ସିଟ୍। ଓଡ଼ିଶାରେ ମିଶନ 120, ମିଳିବ କେତେ? ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ଓଡ଼ିଶା ମିଶନ 120ରେ ଆସିଛି ଟ୍ୱିଷ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଜରାଟ ରେଜଲ୍ଟରୁ ବାହାର କରିଛନ୍ତି ନୂଆ ଫର୍ମୁଲା। ଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ଉତ୍ତର ଦେଇ କହିଛନ୍ତି, ଗୁଜରାଟକୁ ହିସାବ ଭାବେ ନେଲେ ଓଡ଼ିଶାରେ 78 ସିଟ୍ ମିଳିବ। ତେଣୁ ମ୍ୟାଜିକ୍ ନମ୍ବର 74କୁ ଅତିକ୍ରମ କରି ବିଜେପି ସରକାର ଗଠନ କରିବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେପି ଗ୍ରାଉଣ୍ଡ ସ୍ଥିତି ପରଖିଲା ପରେ ଧର୍ମେନ୍ଦ୍ରଙ୍କ ଏହି ନୂଆ ଗଣିତ କି ନା କହିବା ଛଳରେ ଏହା କହିଦେଲେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ଯଦି 150 99ରେ ଅଟକିଲା, ସେଇ ରେସିଓରେ ମୁଁ ଗଣିତ କରିକି ହିସାବ କରି କହୁଛି, ସେଇଟା ହେବ 78। ଓଡ଼ିଶାରେ ବହୁମତ 74ରେ ହୁଏ।
ସେପଟେ ବିଜେଡି କିନ୍ତୁ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲାକୁ ବି ଗ୍ରହଣ କରିନାହିଁ। ମିଶନ 120 କହୁଛନ୍ତି, କିନ୍ତୁ ତାଙ୍କର ଏବେ 10 ବିଧାୟକ ଥିବା ସଂଖ୍ୟାକୁ ଠିକ୍ସେ ରଖିପାରିବେ ତ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି ଗୁଜରାଟରେ ବିଜେପିକୁ ଝଟକା ଲାଗିଛି। ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ 120 କହୁଥିଲେ, ଏବେ 78। ନିର୍ବାଚନ ବେଳକୁ କେତେ ହେବ ବୋଲି ଦଳ ପ୍ରଶ୍ନ କରିଛି।
ମୁଁ ତାଙ୍କୁ ପରାମର୍ଶ ଦେବି, ଆଗେ ଯେତିକି 10 ଅଛି 10କୁ ଠିକ୍ ରଖିପାରିବେ କି? 120ରୁ 78କୁ ଆଇଲେ ଅପେକ୍ଷା କରନ୍ତୁ, ସେ ଫେର 10କୁ ଯିବେ। କାହିଁକି ଲୋକ ଚାହାନ୍ତି କଥା ଆଉ କାମ। ଇଏ କଥା ଅଧିକା କରୁଛନ୍ତି, କାମ କମ୍ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ କଡ଼ା ଜବାବ ଦେବେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗୋଟିଏ ଝଟକାରେ 120ରୁ 75 ଯିଏ ଖସିଲେଣି, ସେ ନିର୍ବାଚନ ବେଳେ ତାଙ୍କର ଅବସ୍ଥା କ'ଣ ଥିବ ସେଥିର କିଛି ଯଥାର୍ଥତା ନାହିଁ।
74 ଆସନ ହେଉଛି ସରକାର ଗଠନ ପାଇଁ, ତ 78 ହେଉଛି ମାନେ ବି କଟିବ, ସରକାର ଯିବେ, ସରକାର ଯିବାଟା ସୁନିଶ୍ଚିତ, ବିଲକୁଲ କମି ନାହିଁ।
ଗୁଜରାଟର ଭୋଟ ଫଳକୁ ତୁଳନା କରି ସଂଖ୍ୟାଗଣିତ ହିସାବ କରାଯାଉଛି ସତ, ହେଲେ ଗୁଜରାଟରେ ବିଜେପି କ୍ଷମତାରେ ଥିଲା, ନିର୍ବାଚନ ଲଢ଼ି ଷଷ୍ଠ ଥର କ୍ଷମତାକୁ ଆସିଛି। ଏପଟେ ଓଡ଼ିଶାରେ ବିଜେଡି ଲଗାତାର 4 ଥର କ୍ଷମତାରେ ଅଛି। ତେଣୁ ଗୁଜରାଟ ଫର୍ମୁଲା ଏଠି କିଭଳି କାମ କରିବ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ଆଜି ଅନୁଗୁଳରେ ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି, ବିଧାୟକ ଦଳ ନେତା ଓ ଅନ୍ୟ ବରିଷ୍ଠ ନେତାମାନେ ବିଜେପୁରରେ ଦଳର ସାଂଗଠନିକ ସ୍ଥିତି ଓ ସରକାରଙ୍କ ବିରୋଧରେ ଦଳର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ସେ ନେଇ ମାନସ ମନ୍ଥନ କରିଛନ୍ତି। ଖୁବ୍ଶୀଘ୍ର ବିଜେପୁର ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ। ତେଣୁ ଦଳ ଏଠାରେ ପ୍ରାର୍ଥୀ କାହାକୁ କରିବ ସେ ନେଇ ମଧ୍ୟ ବୈଠକରେ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ସରକାରୀ ବିରୋଧୀ ହାୱାର ଫାଇଦା ନେଇ ବିଜେପୁରରେ ବିଜେପି ବିଜୟୀ ହେବ। ତେବେ ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ପ୍ରେମ ପ୍ରସଙ୍ଗର କଥା କହୁଛନ୍ତି ବା ୱାଇଫ୍ ହଜବେଣ୍ଡର କଳିକଜିଆ କଥା କହୁଛନ୍ତି, ଅମର ଲଡ଼ୁ ଦେଇଦେବାକୁ ବୋଲିକରି କହୁଛନ୍ତି। ଏହା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ତାର ଆକ୍ରୋଶ ଏବଂ ଅସନ୍ତୋଷ ଲୋକଙ୍କର ଭିତରେ ପ୍ରତିଫଳିତ ହେବ ଆଗାମୀ ବିଜେପୁର ଉପନିର୍ବାଚନରେ।
ଆମର କିଛି କଥା ନାହିଁ, ଯେବେ ବି ନିର୍ବାଚନ ହେଉ ବିଜେପୁର ଭାରତୀୟ ଜନତା ପାର୍ଟିକୁ ମାତ ଦେଇ ବିଜୁ ଜନତା ଦଳ ତାକୁ ବିଜୟପୁର ବୋଲି ଘୋଷଣା କରିବ।
ଶ୍ରୀମନ୍ଦିର ପରିସରରୁ 7 ମୋବାଇଲ ଜବତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ମୋବାଇଲ ନେଇଥିବା ଶ୍ରଦ୍ଧାଳୁଙ୍କଠାରୁ ଏସବୁ ମୋବାଇଲ ଜବତ କରାଯାଇଛି। ଆଜି ସକାଳେ ଝାଡ଼ଖଣ୍ଡ, ହରିୟାଣା ଓ ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ମନ୍ଦିର ଭିତରକୁ ଯାଇଥିଲେ। ମନ୍ଦିର ପରିସରରେ କିଛି ପର୍ଯ୍ୟଟକ ହାତରେ ଫୋନ୍ ଧରି ବୁଲୁଥିବା ବେଳେ କିଛି ସେବାୟତଙ୍କ ନଜରକୁ ଏହା ଆସିଥିଲା। ପରେ ପର୍ଯ୍ୟଟକଙ୍କୁ ଧରି ମନ୍ଦିର ପ୍ରଶାସନର ଜିମା ଦେଇଥିଲେ ସେବାୟତ। ସେପଟେ ଚେକିଂ ବେଳେ ମୋବାଇଲ ରଖିବାକୁ ପୋଲିସ କହିନଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ 7 ଜଣ ପର୍ଯ୍ୟଟକଙ୍କୁ ଅଟକ ରଖିଛି। ଏହାକୁ ମିଶାଇ ଗତ କିଛି ଦିନ ଭିତରେ 15ଟି ମୋବାଇଲ ଜବତ କରିଛି ଶ୍ରୀମନ୍ଦିର ପ୍ରଶାସକ। ପ୍ରଶାସନ ପକ୍ଷରୁ କଟକଣା ସତ୍ତ୍ୱେ କିଭଳି ପର୍ଯ୍ୟଟକମାନେ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଉଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇଉଠିଛି। ଆଜି ପବିତ୍ର ବଡ଼ଦିନ, ଉତ୍ସବ ମୁଖର ସାରା ବିଶ୍ୱ। ପ୍ରଭୁ ଯୀଶୁଙ୍କର ଧରାବତରଣ ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି ଖ୍ରୀଷ୍ଟମାସ। ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ଗାଁଠୁ ସହର ସବୁଠି ବଡ଼ଦିନର ଉଲ୍ଲାସ। ଯୀଶୁଙ୍କ ଜନ୍ମ ଉତ୍ସବକୁ ରାଜ୍ୟବ୍ୟାପୀ ଧୁମଧାମରେ ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏ ଦୃଶ୍ୟ ରାଜଧାନୀର ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚର। ସକାଳେ ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ଆଶିଷ ଲାଭ ପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଭୁବନେଶ୍ୱର ୟୁନିୟନ ଚର୍ଚ୍ଚରେ ସାଧାରଣ ଲୋକଙ୍କ ଗହଣରେ ବସି ପ୍ରାର୍ଥନା କରିଥିଲେ ରାଜ୍ୟପାଳ ଏସ୍ ସି ଜମିର ଓ ତାଙ୍କ ପରିବାର। ସାଂସଦ ବୈଜୟନ୍ତ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଭଳି ପ୍ରମୁଖ ବ୍ୟକ୍ତି ମଧ୍ୟ ପ୍ରଭୁ ଯୀଶୁଙ୍କ ଉପାସନା କରିଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଆମେ ବହୁତ ୱାନ୍ ୱିକ୍ ଆଗରୁ ଏକା ପ୍ରିପାରେସନ୍ ଷ୍ଟାର୍ଟ କରିଦେଉ ଆଣ୍ଡ ଆମେ ଲାଇକ୍ ଖ୍ରୀଷ୍ଟମାସ ଇଭ୍ ଯାଉ, କ୍ୟାରଲ୍ ଯାଉ। ଖ୍ରୀଷ୍ଟମାସ ଆମେ ବହୁତ ବଡ଼ ଜିନିଷ ହେଇଥାଏ, ଆମ ପାପ ପାଇଁ ଏକା ଆମକୁ ସୁଧାରିବା ଲାଗି ସେ ଜନ୍ମ ହେଇଥିଲା। ଆମେ ଖ୍ରୀଷ୍ଟମାସକୁ ବହୁତ ଭଲସେ ପାଳୁ।
ଖ୍ରୀଷ୍ଟମାସ ଅବସରରେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଏବଂ ଆଶା କରୁଛି ଯେ ପ୍ରଭୁଙ୍କର ଆଶୀର୍ବାଦ ରହିବ ଆମ ସମସ୍ତଙ୍କ ଉପରେ, ଆମ ଦେଶ ଉପରେ।
ସେପଟେ 8 ଦିନ ଆନ୍ଦୋଳନରେ ବସିଥିବା ଏନ୍ଆର୍ଏଚ୍ଏମ୍ ନର୍ସମାନେ କେକ୍ କାଟି କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା କରି ରାଜରାସ୍ତାରେ ପାଳିଥିଲେ ବଡ଼ଦିନ।
ଆମେ କେବେ ଭାବିନଥିଲୁ କି ଆମେ ଆଜି ରାଜରାସ୍ତାରେ ଆମର ଏତେ ବଡ଼ ପର୍ବ ଯାହାକି ଆମେ ଆଜି ଏଇଠି ପାଳନ କରିବୁ। ଆଜି ଆମେ ଆମ ଛୁଆ ପରିବାର ସବୁକୁ ଛାଡ଼ି ଏଇଠି ଅଛୁ। ସମସ୍ତଙ୍କ ହୃଦୟ ଆଜି ବେଶୀ ଦୁଃଖିତ ଥିଲା।
ପରମ୍ପରାର ସହର କଟକରେ ବି ଧୁମଧାମରେ ଚାଲିଛି ବଡ଼ଦିନ ଉତ୍ସବ ପାଳନ। ଏଥିପାଇଁ ସହରରେ ବିଭିନ୍ନ ଗିର୍ଜାଘରଗୁଡ଼ିକରେ ବିଶେଷ ଆୟୋଜନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ବି ଜାକଜକମରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ବଡ଼ଦିନ ଅବସରରେ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ାରେ ଥିବା ଚର୍ଚ୍ଚଗୁଡ଼ିକରେ ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଯୀଶୁଙ୍କ ଉପାସନା କରିଛନ୍ତି। ଫୁଲବାଣୀ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ସମୂହ ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା।
ମାନେ ଲୋକମାନଙ୍କ ଅନେକ ଉତ୍ସାହ ଅଛି ତାହାଙ୍କର ଜନ୍ମଦିନ ପାଳନ କରିବା ପାଇଁ। ତାପରେ ସେମାନେ ମଧ୍ୟ ତାଙ୍କଠାରୁ ଶାନ୍ତି, ଆନନ୍ଦ ଏଗୁଡ଼ାକ ପାଇବା ପାଇଁ। ଶିଶୁ ଯୀଶୁ ଯେତେବେଳେ ଜନ୍ମ ହୁଅନ୍ତି, ପରିବାରରେ, ମଣ୍ଡଳୀରେ ଲୋକଙ୍କର ଅନେକ ଖୁସି ଆଉ ଆନନ୍ଦ।
ଆମେ ବହୁତ ଖୁସି ଆନନ୍ଦରେ ନାଚ ଗୀତରେ ଆନନ୍ଦ କରୁଛୁ, ଡ୍ୟାନ୍ସ କରୁଛୁ, ଆଉ କେମିତି ଭଲସେ ପାଳିପାରିବୁ ଆଉ ଭଲସେ ଏନ୍ଜୟ କରିପାରିବୁ।
ସେପଟେ ଇସ୍ପାତ ସହର ରାଉରକେଲାରେ ବି ଧୁମଧାମରେ ପାଳନ ହୋଇଛି ବଡ଼ଦିନ। ବ୍ରାହ୍ମଣୀ କ୍ଲବ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲା ସାନ୍ତା କ୍ଲଜ୍। ରେଶମ ସହର ବ୍ରହ୍ମପୁରରେ ବି ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ବଡ଼ଦିନ। ଷ୍ଟାର ଲାଇଟ୍ ଏକ୍ସମାସ ଟ୍ରିରେ ସହରର ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି। ଭାଟିକାନ ସିଟିର ସେଣ୍ଟ ପିଟର୍ସ ବାସିଲିକାରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହୋଇଥିଲା ଖ୍ରୀଷ୍ଟମାସ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପ୍ ଖ୍ରୀଷ୍ଟମାସକୁ ସ୍ୱାଗତ କରିଥିଲେ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ନୂଆ ଜୀବନ ପାଇଲା ରାଧା। ଅନୁଗୁଳ ଗୁଲାସରେ ବୋରୱେଲରେ ଖସି ପଡ଼ିଥିବା 2.5 ବର୍ଷର ଝିଅକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କାହିଁକି ଖୋଲାଥିଲା ବୋରୱେଲ, ତଦନ୍ତ ନିର୍ଦ୍ଦେଶ। ପ୍ରତୀକ୍ଷାର ଅନ୍ତ। ପାକିସ୍ତାନରେ ଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ଭେଟିଲେ ମା ଓ ପତ୍ନୀ। ଏପଟେ ଆଉ ଏକ ଜାଲ ସ୍ୱୀକାରୋକ୍ତି ଭିଡିଓ ଜାରି କଲେ ପାକ୍ କର୍ତ୍ତୃପକ୍ଷ। ଶ୍ରୀକ୍ଷେତ୍ର ପୁରୀରେ କାଲି ବିଜେଡିର ମେଗା ଶୋ। ପ୍ରତିଷ୍ଠା ଦିବସ ପାଇଁ ଦେଖାଉଛି ବିକାଶର ଚିତ୍ର। 20 ପ୍ରଶ୍ନ ପଚାରି ଘାଇଲା କଲା ବିଜେପି। ବିକାଶ ଦାବିକୁ ନେଇ କଂଗ୍ରେସର ବି ସନ୍ଦେହ। ସଂଖ୍ୟା ଖେଳରେ ବିଜେପିର ନୂଆ ଗଣିତକୁ ନେଇ ଚର୍ଚ୍ଚା। ଗୁଜରାଟ ଅଙ୍କ ଫେଲ୍ ପରେ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲା। କହିଲେ 78 ଜିତିଲେ ବି ସରକାର, ତଥାପି ମାନିବାକୁ ନାରାଜ ବିରୋଧୀ। ଏବଂ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶାନ୍ତି ଓ ସଦ୍ଭାବର କାମନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଭୁ ଯୀଶୁଙ୍କ ଧରାଗମନକୁ ନେଇ ଆନନ୍ଦ ଉଲ୍ଲାସ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।